୧୦୦ କୋଟିର ସୁନା ଚାନ୍ଦିରେ ଝଲସୁଛି କଟକ। ଆରମ୍ଭ ହୋଇଯାଇଛି କଟକର ଗଣପର୍ବ ଦଶହରା। 32ଟି ମଣ୍ଡପରେ ଚାନ୍ଦି ମେଢ଼ ପ୍ରସ୍ତୁତ ହେଉଥିବା ବେଳେ 10ଟି ମେଢ଼ରେ ସୁନାର ସଜା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ କଟକରେ କାଚ ଓ ପିତ୍ତଳର ମେଢ଼ ମଧ୍ୟ ପ୍ରସ୍ତୁତ ହେଉଛି। ସହରର 5ଟି ସ୍ଥାନରେ ସୁଇଚ୍ ଆକର୍ଷଣୀୟ ତୋରଣକୁ ଆକୃଷ୍ଟ କରୁଥିବା ବେଳେ ଅତ୍ୟାଧୁନିକ ଲାଇଟ୍ ମଧ୍ୟ ଲଗାଯାଇଛି। ମୋଟାମୋଟି ଆକଳନ ବିଭିନ୍ନ ମଣ୍ଡପରେ ୧୦୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସୁନା ଚାନ୍ଦି ମେଢ଼ରେ କୁହାଯାଉଛି। ଶକ୍ତିପୀଠରେ ଆଜି ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଆଜି ସପ୍ତମୀ ପୂଜା କରାଯାଉଛି। ପୂଜକ ବେଲଗଛ ମୂଳେ ପୂଜା କରିବା ପରେ ମାଙ୍କୁ ମଣ୍ଡପକୁ ଆବାହନ ମଧ୍ୟ କରିଛନ୍ତି। ଆଜି ମାଙ୍କ ଚକ୍ଷୁଦାନ ପରେ ପୂଜା ଆରମ୍ଭ ହେବ। ସପ୍ତମୀରେ ନଦୀରୁ ପବିତ୍ର ଜଳ ଆଣି ମଣ୍ଡପରେ ମାଙ୍କୁ ଚକ୍ଷୁଦାନ କରିବା ସହ ମନ୍ତ୍ରପ୍ରାଣ ପ୍ରତିଷ୍ଠା କରାଯିବ। ସେହିଭଳି ରାଜଧାନୀରେ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକର ସଜେଇ ହୋଇଛି ଭୁବନେଶ୍ୱର। ରବିବାର ଅଷ୍ଟମୀ ପୂଜା ସହ ବ୍ରତ ପୂଜା କରିବାର ବିଧି ପରମ୍ପରା ରହିଛି। ସେହିଭଳି ନବରାତ୍ରିକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ରାଜ୍ୟର ବଡ଼ ବଡ଼ ସହରରେ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍ସ। ସବୁ ବୟସର ଲୋକ ଦାଣ୍ଡିଆ ନାଇଟ୍ରେ ଏକାଠି ହୋଇ ପୂଜା ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛନ୍ତି। ପୂଜା ଆସିଲେ ଯେମିତି ସମସ୍ତଙ୍କୁ ଖୁସି ଲାଗେ ଏବଂ ଉତ୍ସାହ ହୋଇ ଉଠନ୍ତି ଲୋକମାନେ। ବର୍ଷକୁ ଗୋଟିଏ ଥର ଦଶହରା ଆସିଲେ ଲୋକେ କାହିଁ ନଥିବା ଭିଡ଼ ଜମନ୍ତି ଏବଂ ଉତ୍ସାହର ସହିତ ପୂଜା ପର୍ବ ପାଳନ କରିଥାନ୍ତି। ତେଣୁ କଟକରେ ଏଥର ୧୦୦ କୋଟିରୁ ଅଧିକ ସୁନା ଏବଂ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଛି।